To our another vlog. ବହୁତ ଦିନ ଆମର ଲଙ୍ଗ ଭିଡ଼ିଓ ଆସିନି, ସର୍ଟସ୍ ତ ମୁଁ ମଝିରେ ମଝିରେ ଛାଡ଼ୁଛି, ବଟ୍ ଆଜି ଆସିଛୁ ଆମେ ଇନଷ୍ଟିଚ୍ୟୁଟ୍ ତରଫରୁ, ଯେଉଁ ମୁଁ ବିଏଡ଼୍ କରୁଥିଲି ସେ ଇନଷ୍ଟିଚ୍ୟୁଟ୍ ତରଫରୁ ପିକନିକ୍ ହେଉଛି ଆମର ଆଜି ଧୁବଲାଗଡ଼ି, ମାନେ ଆପଣମାନେ ଜାଣିଥିବେ ବାଗଦା ବିଚ୍। ତ ମୁଁ ଆସିଲା ବେଳେ ଆଉ ଟାଇମ୍ ପାଇଲିନି ଭିଡ଼ିଓ କରିବା ପାଇଁ, କାହିଁକିନା ଏମାନେ ସବୁ ବାଲେଶ୍ୱର ଆସୁଛନ୍ତି, ମୁଁ ଡାଇରେକ୍ଟ ଘରୁ ଆସିଛି ବାଇକ୍ରେ। ତ ବାଇକ୍ରେ ମୋତେ ଇଜି ହେଲାନି, ରାସ୍ତା ବହୁତ ଖରାପ ଥିଲା, ମୋବାଇଲ ଗଳି ପଡ଼ିଥିଲେ ମୁଁ କେମିତି ବନେଇଥାନ୍ତି।
ଏଠି ସବୁ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍, କାହିଁକିନା ସେମାନେ 100 ରୁପିଜ୍ ନିଅନ୍ତି ପର୍ ଯେଉଁ ପିକନିକ୍ କରିବା ପାଇଁ ଆସନ୍ତି। ତ ସବୁଆଡ଼େ ଭଲ ଥିଲା। ଆମେ ଏଠି ଗୋଟେ ବେଶୀ ସ୍ପେସ୍ ଥିଲା, ଜାଗାଟା ପାଇଗଲୁ।
ତ ଏଠି ଆମର ସବୁ ଜିନିଷପତ୍ର ଓହ୍ଲା ଚାଲିଛି। ଏଠି କାବେରୀ ମ୍ୟାଡ଼ାମ୍ ପୁରା ଫୁଲ୍ ପ୍ରିପାରେସନ୍ରେ, ମୁଁ ଖାଲି ବ୍ଲଗିଂ କରିବି, ଇଏ କାମ କରିବ।
ଜାଣିନି କ'ଣ ଅଛି।
ସୋ ଏଠି ଚାଲିଛି ଆମର ସବୁ ବିଛାବୁଛି, ଏଠି ରୋଷେଇ ହେବ। ଦେନ୍ ସବୁ ସେଟିଂ ହେଲା ପରେ ଆମେ ଯିବୁ ବାହାରକୁ ବୁଲିବା ପାଇଁ। ବାହାରକୁ ମାନେ ବିଚ୍ ରାସ୍ତା ଏଇପଟେ। ହୋଇ ବିଲେଇ, ତମେ ବିଲେଇ ତ? ହଁ, ତମେ ବିଲେଇ। ତମ ଦାନ୍ତ କୁଆଡ଼େ ଗଲା? ଦାନ୍ତ କୁଆଡ଼େ ଗଲା? ଉପର ଦାନ୍ତ ଗୁଡ଼ାକ ମୂଷା ନେଇଛି କି? ମୂଷା।
ଆଖିରେ ଚଷମା ଗୁଲୁକୁ ଦେଖାଯାଉଛି।
କହିଦିଅ hi everyone.
Hi everyone.
How are you?
How are you?
ତ ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଭଲ ଅଛନ୍ତି?
ତ ଭଲ ଅଛି।
ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ।
ତ ଏଠି ପ୍ରଥମେ ସାର୍ ଆମର ଚୁଲି ଜଳେଇବେ, କାହିଁକିନା ଯେମିତି ଘରେ କିଛି ଗୋଟେ ଭଲ କାମ ଷ୍ଟାର୍ଟ ହେଲେ ବଡ଼ମାନଙ୍କ ଦ୍ୱାରା ସବୁ ଆରମ୍ଭ ହୁଏ। ତ ଏଠି ଆମ ସାର୍ ଗାର୍ଡ଼ିଆନ୍ ଯେହେତୁ, ସାର୍ଙ୍କ ହାତରୁ ଆଜି ଚୁଲିଟା ଜଳିଗଲା।
ଏଠି ଆମର ଚାଲିଛି ମସରୁମ ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଛି।
ଛୁରୀ ଉଠାଅ ତୁମେ ଆଗେ ତୁମ ଝିଅ ପାଖରୁ।
ମ୍ୟାଡ଼ାମ ଡାକୁଛନ୍ତି ମତେ, ମ୍ୟାଡ଼ାମ କିଏ? ଆମର ମ୍ୟାଡ଼ାମ। ତ ଫ୍ରେଣ୍ଡ, ଚାଲିଛି ଆମର ଏଠି ମସରୁମ ଚିଲି ପାଇଁ ପ୍ରିପାରେସନ୍। ପଢ଼ା ଦେଖାଉଛି କ'ଣ? ବ୍ଲଗର ବନେଇବା ତୁ? ବ୍ଲଗର का दोस्त बनेगा, ବ୍ଲଗର का दोस्त बनेगा ତୁ।
मैं ब्लॉगर नहीं बनेगा।
ଏଠି ପୁରା ବଚ୍ଚା ପାଟି ଲାଗି ପଡିଛନ୍ତି ପିକନିକର ହାଇଲାଇଟ୍ ଜିନିଷ, ଯୋଉଟାକି ମସଲା ମୁଢ଼ି। ସେଇଟା ନହେଲେ କ'ଣ ପିକନିକର ମଜା ଆସିବ? ପୁଣି ଏ ଛୁଆ ଗୁଡାକ ପିକନିକ ପାଇଁ ଏତେ ଏକ୍ସାଇଟେଡ୍ ଯେ ଘରୁ ଖାଇକି ବି ଆସିନାହାନ୍ତି। ଭୋକରେ ସମସ୍ତଙ୍କ ପେଟ ହାଉଯାଉ ହେଲାନି, ତେଣୁ ଆଗେ ମସଲା ମୁଢ଼ିଟା ନିହାତି ହବା ଦରକାର।
ସୋ ଫ୍ରେଣ୍ଡସ୍, ଏବେ ମୋର ଡ୍ୟୁଟି ସରିଲା, ମାନେ ତ ମୋର ଆଉ ଗୋଟେ ସାଙ୍ଗ, ଦୁଇ ଜଣଙ୍କର ମୋର ଭେଜ୍ ରୋଷେଇ ସରିଲା, ମଟର ପନିର ଆଉ ମସରୁମ୍ ଚିଲି ଆଉ ସାଲାଡ଼ ହେବ। ଏଇ ତିନିଟାରେ ଆମେ ଆଡ଼ଜଷ୍ଟ କରିଦେବୁ। ଦେନ୍ ତାଙ୍କର ଏବେ ନନ୍ ଭେଜ୍ ଚାଲିବ, ପକୋଡ଼ା, ଚିଲି ସବୁ ଚାଲିବ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ମସଲା ମୁଁ କରିଦେବୁ। ଫ୍ରେଣ୍ଡସ୍, ଏଠି ଚାଲିଛି ଆମର ପକୋଡ଼ା। ମୁଁ ତ ନନଭେଜ୍ ଖାଇନି, ବଟ୍ ଇଚ୍ଛା ବି ନଥିଲା ରୋଷେଇ କରିବା ପାଇଁ। ତ ଟିକେ ସିଚୁଏସନ୍ ଦେଖିକି ଟିକେ ରୋଷେଇ କରିଦେବା, ଆଉ ଛୁଆଟା ଏକା ହଇରାଣ ହେବେ। ଗଳା ବି ବସିଗଲାଣି ମୋର।
ଗଳା ତ ବସିଛି ବସିଛି, କିନ୍ତୁ ଛୁଆ ଗୁଡାକୁ ଦେଖିକି ଦୁଃଖ ଲାଗୁଛି। ପକୋଡ଼ା ଖାଇବେ ବୋଲି ଜଗିକି ବସିଛନ୍ତି ଚୁଲି ପାଖରେ। ତେଣୁ ବଡ ଭଉଣୀ ହିସାବରେ ଏମାନଙ୍କ ପାଇଁ ମୁଁ ଆଗେ ପକୋଡ଼ା ଛାଣିଲି। ନ ଖାଇଲେ କଣ ହେଲା, ଛାଣିକି ତ ଦେବା ପାଇଁ ପଡିବ। ଭାଇଟା ଆମର ଆସିଲା ପାଖରୁ ମୋ ସହ ହେଲ୍ପର କାମ କରୁଛି। ଏ ଭୋକ ଛୁଆଟାକୁ ଜଣା ପଡୁନି ଯେ ପକୋଡ଼ା ତାକୁ ଖାଉଛି କି ସିଏ ତାର ପକୋଡ଼ାକୁ ଖାଉଛି। ଏଠି ଆମର ଦୁଃଖୀ ଆତ୍ମା ନିର୍ମଳା ଭାବୁଛି ଯେ ସାର୍ କେତେବେଳେ ଆମକୁ ସାର୍ଟିଫିକେଟଟା ଦେବେ, ଦେଲେ ମୁଁ ପଳାନ୍ତି ଘରକୁ ନେଇକି ନ ଖାଇ ନ ପିଇ।
ଖାଇଦେଲା ପକୋଡ଼ା, ଖାଇ ଖାଇ ଭଲ ଲାଗିଲା ତ ଶୋଳା। ଏଠି ପିଲାମାନଙ୍କର ଚାଲିଛି ପକୋଡ଼ା ଖିଆ। ସମସ୍ତେ ପିଲାମାନେ ଟିକେ ହାଇ କହିଦିଅ। ତୁମେ ୟଙ୍ଗ ଜେନେରେସନଟି, ତମ ହାଇଟା ଏମିତି ନା। ଏଠି ଚାଲିଛି ଆମର ପାମ୍ପଡ଼ ଛାଣା, ଗୋଟେ ପରେ ଗୋଟେ ଚାଲିଛି। ଆପଣମାନଙ୍କୁ ମୁଁ ଦେଖେଇ ଚାଲିଛି ଯେ କ'ଣ କ'ଣ ରୋଷେଇ କରୁଛି। ଟ୍ୟାଲେଣ୍ଟ, ନିଜ ଟ୍ୟାଲେଣ୍ଟ ଦେଖାଉଛି ଆପଣ, ଟ୍ୟାଲେଣ୍ଟ, ନିଜ ଟ୍ୟାଲେଣ୍ଟ ଦେଖାଉଛି ଆପଣ। ଲାଷ୍ଟ ଚିକେନଟା କିଏ ପାମ୍ପଡ଼ ଖାଇବ ଆସ। ସୋ ଏବେ କୁକ୍ ପୁରା ଟାୟାର୍ଡ ହେଇଛନ୍ତି ରୋଷେଇ କରି କରି, ତ ତାଙ୍କ ପାଇଁ ସୁବ୍ୟବସ୍ଥା ହେଇଛି ଗୋଟେ ବିସ୍କିଟ୍ ପ୍ୟାକେଟ୍ର।
क्या बोला तूने?
ପାଇଁ ସୁବ୍ୟବସ୍ଥା ହେଇଛି ଗୋଟେ ବିସ୍କିଟ୍ ପ୍ୟାକେଟ୍ର। ସକାଳେ କିଛି ଖାଇନଥିଲି, ବହୁତ ଭୋକ, 1:30 2ଟା ହେଲାନି ଆଉ ବହୁତ ପରିଶ୍ରମ ହେଇଗଲାନି। ତ ଏବେ ଏଇଟା ଖାଇଦେବା, ତାପରେ ଯାହା ଲଞ୍ଚ କରିବେ। ଆଉ ଏବେ ମୋ କାମ ସରିଯାଇଛି କମ୍ପ୍ଲିଟଲି। ଆମେ ଟିକେ ଷ୍ଟାଲିନ ଭାଇ, ମୁଁ ଆଉ ମୋ କାବେରୀ ନିର୍ମଳା, ଆମେ ଚାରି ଜଣ। ଆଉ ଗୋଟେ ବାଚାଳ ଅଛି, ଏଇଟା ବାଙ୍ଗିରିଟା ଦୁସୁନି ତ। ସନକିସ୍ ସନକିସ୍। ତ ଚାଲୁ, ଆମେ ଚାରି ଜଣ ଟିକେ ବୁଲାବୁଲି କରିବା। ମୁଁ ବ୍ୟାକଗ୍ରାଉଣ୍ଡ ଦେଖୁଛି ଆପଣଙ୍କୁ, ବହୁତ ଡେଭଲପ୍ ହେଇଗଲାନି। ମୁଁ ଯେଉଁ ବ୍ଲଗ୍ କରିଥିଲି, ଆସିଥିଲି ଥରେ, ଏତେ ଲୋକ ବି ନଥିଲେ। ମୁଁ ଦେଖାଉଛି, ଦେଖିପାରୁଥିବେ କେତେ ଭିଡ଼, ବହୁତ ଲୋକ। ଆଜି ସଣ୍ଡେ ବି ଅଛି ତ, ସେଇ ପାଇଁ ଆଜି ଟିକେ ଲୋକ ବି ବହୁତ ଅଛନ୍ତି। ଦୋକାନ ବି ହେଇଗଲାନି। ଷ୍ଟାଲିନ ଭାଇ, କ'ଣ ଆଣୁଛ? ସନ୍ନ୍ୟାସ କିସ?
ଚୁସ୍କି, ଅରେଞ୍ଜ ଆଉ ମ୍ୟାଙ୍ଗୋ ମିକ୍ସ।
ଏବେ ଟିକେ କଲା ଚୁସ୍କି ନେବା। ଭାଇଙ୍କର ବହୁତ ମନ ଥିଲା ତ ଆମେ ତାଙ୍କ ରିକ୍ୱେଷ୍ଟ ରଖି ପଳେଇ ଆସିଛୁ ଟିକେ। ଫାଇନାଲି ଆସିଯାଇଛି ଆମର କଲା। ମୋ ଡାର୍ଲିଂ ମୋତେ କହିଦେବ। ଏସବୁ ଭଲ ନାହିଁ, ଏସବୁ ପାଟିରୁ ନାଳ ଗଲା। ନେବୁ ତ? ମୁଁ ନିଜର ମାଗି ନାହିଁ, ସମସ୍ତଙ୍କର ଟିକେ ଟିକେ ଖାଇଦେବ ପେଟ। ଏବେ ଆସିଯାଇଛନ୍ତି ଆମ ସାର୍। ଆମେ ଏବେ ବିଚ୍ ଭିତରକୁ ଯିବା। ଆମେ ଏବେ ବିଚ୍କୁ ଆସିଲୁ ଫାଇନାଲି। କାବେରୀ ବି ଆସିଲାନି, ରୂପାର ମୋର ଆସିଲୁ। ତ ଆମେ ଟିକେ ଶାମୁକା ଗୋଟେଇବା ପାଇଁ ଆସିଛୁ, କାହିଁକିନା ଯେଉଁ ହ୍ୟାଣ୍ଡକ୍ରାଫ୍ଟ ମୁଁ ବନାଏ ପାଇଁ ମୁଁ ଆସିଛି ଶାମୁକା ଗୋଟେଇବା ପାଇଁ। ଜରି ନେଇକି ଆସିଛି ସାଙ୍ଗରେ। ଥକିଗଲେ ଏତିକିରେ। ଶାମୁକା ଗୋଟଉଛୁ ଆମେ। ଦେଖନ୍ତୁ ମୁଁ ତଳେ କେମିତି ବସିଛି ଆଉ କେତେ ଶାମୁକା ଦେଖାଉଛି, କେତେ ଶାମୁକା। ଏତିକି ମୁଁ ଗୋଟେଇ ସାରିଲିନି। ଏଇ ଟାଇପ୍ର ଶାମୁକାଟା ମିଳନ୍ତା କି ସବୁ? ଏଗୁଡ଼ା କିନ୍ତୁ ଛୋଟ ମିଳୁଛି, ଗାର ଗାର ଯେଉଁ। ଏଇଟା ସାର୍ ଭିଡ଼ିଓ ଚାଲିଛି ଆମର। ଏତିକି ଶାମୁକା କଲେକ୍ଟ କରିଛି ମୁଁ, ଆଉ କରିପାରିବିନି, ବହୁତ କଲିନି। ତ ବହୁତ ଫଟୋ ଉଠା ଉଠି ହେଇଗଲା ଆମର, ଆଉ କଲେକ୍ଟ ବି ହେଇଗଲା ଆମର ଶାମୁକା। ମୁଁ ଦେଖାଉଛି ପୁରା ବିଚ୍ର ଭ୍ୟୁଟା ଆପଣଙ୍କୁ। ସନକିସ୍ଡ। ସାର୍ ପୁରା ହିରୋ ଭଳିଆ ଆସୁଛନ୍ତି। ଏ ହେଉଛନ୍ତି ସାର୍ଙ୍କ ହିରୋଇନ୍। ଏଠି ଚାଲିଛି ଆମର ଚିକେନ ରୋଷେଇ।
ଛୁଆଟା ବୁଲି ପାରିଲା।
ତ ଏଠି ଆମର, ମୁଁ କେତେ ଆମର କହିବି, ସବୁ ଆମର ଚାଲିଛି। Thums Up, Thums Up, Thums Up ଭାଇ, ଥମ୍ସ ଅପ୍ କରିଦିଅ। ସେ ବିଟ୍ ଲୁଣ।
ଗ୍ୟାସ୍ ଚାଲୁ, ଗ୍ୟାସ୍, ଗ୍ୟାସ୍।
ଦିଅ ଦିଅ, କିଏ ପଟେ କାଟିଦିଅ। ଏଇଟା ଜଲଜିରା, ଏଇଟା କିଛି ହବନି। ଜଲଜିରା କିଛି ଫୁଲି ହୁଏ, ବିଟ୍ ଲୁଣର ହୁଏ।
ଅଛି ନା କ'ଣ ମନେ ଅଛି କି ଭୁଲ କାକା ହବନି ଆଉ
ବିଟ୍ ଲୁଣ ପକାଅ, ଟେଷ୍ଟ ଲାଗିବ।
ସେଇଟା ହଁ।
ବହୁତ ବୋର ଲାଗୁଛି। ଆଗରୁ ଆସିଛି ନା ଜାଗାକୁ, ଆଉ କ'ଣ ବୁଲିବ? ଆଉ ବିଚ୍ରେ ଏଠି ବହୁତ କାଦୁଅ, ନହେଲେ ବିଚ୍ରେ ଯାଇକି ମଜାମସ୍ତି କରିଥାନ୍ତୁ।
ନିଅ।
ଆମେ ଯାଇଥିଲୁ, ଘୁରି ପଳେଇ ଆସିଲୁ ଯାଇ। ସେଠି ଆମର ପ୍ଲେଟ୍ ସବୁ ସାର୍ ସଜେଇ ଦେଇଛନ୍ତି, ପ୍ଲେଟ୍ ଲାଗିଛି। ଗୋଟେ ଗାଡ଼ି ଉଠୁନି, ସବୁ ଜିନିଷପତ୍ର ଆସିଥିଲା ଗାଡ଼ିର। ମୋତେ ଏତିକି ସାଲାଡ଼ ମିଳିଛି। ମୁଁ ଭେଜିଟେରିଆନ୍ ତ ମୋତେ ଖାଲି ଭେଜ୍ ଦିଆହେଇଛି, ଖାଲି ଭେଜିଟେବଲ୍ସ। ପିଲାଙ୍କ ପାଇଁ ଏଇଟା ଆମର ମଟର ପନିର, ମସରୁମ୍ ଚିଲି, ଆଉ ଏଇଟା ସାଲାଡ଼। ପାମ୍ପଡ଼ ଆମର ହେଇପାରିଲାନି। ପନିର ପିସ୍, ବିସ୍କୁଟ ପିସ୍। ଖାଲି ଦିନ 4:30 ହେଲାନି। ସମସ୍ତଙ୍କର ଏବେ ଖାଇବା ଚାଲିଛି। ସବୁ ପିକନିକ୍ ଯେତିକି ଆସିଛନ୍ତି ସମସ୍ତଙ୍କର ଖାଇବା ଚାଲିଛି ଏବେ। ସମସ୍ତଙ୍କର ଚାଲିଛି ନା ଖାଇବା ଏବେ? ସୋ ଫ୍ରେଣ୍ଡସ୍, ଆମର ସନ୍ଧ୍ୟା ହେଇଗଲାଣି ପୁରା, ତ ଅନ୍ଧାର ତ ହେଇଗଲାଣି, ଖାଲି ମୋବାଇଲ ଲାଇଟ୍ରେ ଲାଇଟ୍ଟା ଦିଶୁଛି ମୁହଁଟା। ଆଉ ଚାଲନ୍ତୁ ମୁଁ ଦେଖାଉଛି ଯେମିତି ନା ଯେମିତି ଦେଖିଥିଲି କି ପାଣି ବହୁତ ଦୂରରେ ଥିଲା, ସନ୍ଧ୍ୟା ହେଲାଣି, ପାଣି ପୁରା ପାଖକୁ ପଳେଇ ଆସିଛି। ତ ଆମେ ଏକ୍ସାଇଟେଡ୍ ପୁରା। I love Bagda beach. ଚାଲନ୍ତୁ ମୁଁ ଦେଖାଉଛି, ପାଣି ଆମର ଆସିଲାଣି ପାଖକୁ ପୁରା।
ଇ ମା, ହଁ, ପୁରା ଆସୁଛୁ ସାଉଣ୍ଡ ନା। ଚାନ୍ଦିପୁରରେ ତ ଏମିତି ହିଁ ଆସେ ପାଣି, ହିଁ ରାତି ହେଲେ ଆସେ, ସନ୍ଧ୍ୟା ହେଲେ। ୱାଓ, ଦେଖିପାରୁଥିବେ ପାଣି ଆସିଛି ଆମର ପାଖକୁ ପୁରା। ଏପଟେ ଦିନ ଲୋକ ଜଣା ପଡୁନି, ଜଙ୍ଗଲଟା ଅଛି ନା। ଏଇଟା ଦିନ ଭଳିଆ ଲାଗୁଛି ନା, ସେଠି ଜଙ୍ଗଲଟା ବୋଲି ନା ଅନ୍ଧାର ଲାଗୁଛି। ସେଟା ମାନେ ଝାଉଁବଣ ଭିତରେ ନା ପୁରା ଅନ୍ଧାର ଦେଖାଉଥିଲା। ଏବେ ମୁଁ ତ ଭାବୁଥିଲି ରାତି ହେଇଗଲାଣି ବୋଲି, ମୁଁ ଭାବିଲି ରାତି ହେଇଗଲାଣି, କିନ୍ତୁ ହେଇନି। ଏଥିରେ ମୋର ଶାମୁକା ମୁଁ ପୁରେଇକି ନେଇଛି ଯେ ସୁନା ରୂପା ପୁରେଇଲା ଭଳିଆ ଲାଗୁଛି। ଦୌଡ଼ିଛି, ସେଠି ନାଚ ଗୀତ ଚାଲିଛି। ଢେଉ ଆସିଛି, ଢେଉ। ପାଣି ଆସୁଛି, ପାଣି ପାଣି କାଦ ହେଇଯିବ କାବେରୀ। ଆଇଲା, ଓ ଦେଖ ଆଇଲା। ଏଠି ଛୋଟ ଛୋଟ ଢେଉ ଆସୁଛି, ଆମକୁ ଡର ଲାଗୁନି, ଆମେ ସାହସିକତାର ସହିତ ପାଣିରେ।
ପ୍ୟାଣ୍ଟ ଓଦା ହେଇଗଲା, ଦେଖିଦେ ଦେଖିଦେ।
ଖାଲି କଙ୍କଡ଼ା ଏବେ ହିଁ ବାହାରିବେ ସନ୍ଧ୍ୟାବେଳେ ସବୁ। ସୋ ଫ୍ରେଣ୍ଡସ୍, ଆମେ ତ ବହୁତ ଏନ୍ଜୟ କଲୁ ଆଉ ଆପଣମାନେ ବି ପୁରା ଭିଡ଼ିଓକୁ ଦେଖିକି ପୁରା ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁରା ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦବେଇ ଭାଙ୍ଗି ଦିଅନ୍ତୁ। ତ ମୁଁ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।